ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଏମିତି ଗୋଟେ ନୂଆ ଟ୍ରିକ୍ ଯେଉଁଟାକି ଏଇ ଜାନୁଆରୀ 1ରୁ ଷ୍ଟାର୍ଟ ହେଇଛି କି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଆଧାରକାର୍ଡ ସହିତ ଲିଙ୍କ୍ ହେଇଛି ନା ନାହିଁ, ସେ ଜିନିଷ କେମିତି କରିବେ ବା କିପରି ଭାବେ କନଫର୍ମ ହେବେ ଏବଂ ଯଦି ଆପଣଙ୍କର ଲିଙ୍କ୍ ହେଇନାହିଁ ତେବେ କିପରି ଆପଣ ଲିଙ୍କ୍ କରିବେ। ଦର୍ଶକ ବନ୍ଧୁ, ଏଇ ଟ୍ରିକ୍ଟି ପାଇ ଆପଣ ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ ସୁବିଧାର ଲାଭ ଉଠାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଜାନୁଆରୀ 1ରୁ ଗୋଟେ ନୂଆ କୋଡ଼୍ ଆପଣମାନଙ୍କୁ ମିଳିବ, ଯେଉଁ କୋଡ଼୍କୁ ଆପଣ ଯଦି ୟୁଜ୍ କରିବେ, ସେ କୋଡ଼୍କୁ ବ୍ୟବହାର କଲେ ଆପଣଙ୍କର ଆଧାରକାର୍ଡ ଆପଣଙ୍କର ମୋବାଇଲ ନମ୍ବର ସାଙ୍ଗେ ଲିଙ୍କ୍ ହେଇଛି ନା ନାହିଁ ଆପଣ କନଫର୍ମ ହେଇଯିବେ। ତ ସେଇଠି ଆପଣଙ୍କୁ ଜଣାଇଦେବ କି ଆପଣଙ୍କର ଆଧାରକାର୍ଡ ଲିଙ୍କ୍ ହେଇଛି ନା ନାହିଁ। ବାସ୍ ଗୋଟେ ନମ୍ବରକୁ କଲ୍ କରିବାର ଅଛି, ବା ସେ ନମ୍ବରକୁ କଲ୍ କଲେ ଆପଣଙ୍କର ଆଧାରକାର୍ଡ ଯଦି ଲିଙ୍କ୍ ହେଇନଥିବ ଦେନ୍ ଆପଣଙ୍କର ଆଧାରକାର୍ଡ ନମ୍ବର ଦେଇ ଆପଣ ମଧ୍ୟ ଲିଙ୍କ୍ କରିପାରିବେ। ତ ନମ୍ବରଟି ହେଉଛି 14546। ଏ ନମ୍ବରଟିକୁ ଆପଣ ଯେକୌଣସି ଟେଲିକମ୍ ମାନେ ଯେକୌଣସି ଏୟାରଟେଲ୍ ସିମ୍ ହେଉ ବା ଭୋଡ଼ାଫୋନ୍ ହେଉ ବା ଜିଓ ହେଉ ବା ଯେକୌଣସି ସିମ୍ ଆପଣଙ୍କର ଥାଉ, ସେ ସିମ୍ରେ ଆପଣ ବାସ୍ ଡାଏଲ୍ କରିବାର ଅଛି। ବାସ୍ ଡାଏଲ୍ କଲା ପରେ ଆପଣଙ୍କର ଭାଷା ଚୟନ କରିବାର ଅଛି। ତ ବାସ୍ ଆପଣଙ୍କର ଓଡ଼ିଆ ଭାଷାକୁ ଚୟନ କରିବେ, ଦେନ୍ ଆପଣଙ୍କୁ ସେ ଜଣାଇଦେବ କି ଆପଣଙ୍କର ଲିଙ୍କ୍ ହେଇଛି ନା ନାହିଁ। ତ ବାସ୍ ଲିଙ୍କ୍ ହେଇଥିଲେ ତ ଭଲ କଥା, ଯଦି ଲିଙ୍କ୍ ହେଇନାହିଁ ଦେନ୍ ତାର ନେକ୍ସଟ ପ୍ରୋସିଜିଓର ସେ ଦେଖେଇବ କି ଆପଣଙ୍କୁ ଆଧାରକାର୍ଡ ନମ୍ବରଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ମାରିବାକୁ ସେ କହିବ। ବାସ୍ ଆପଣଙ୍କର ଆଧାରକାର୍ଡ ନମ୍ବରକୁ ଆପଣ ସମ୍ପୂର୍ଣ୍ଣ ରୂପେ ମାରିଦେବେ। ମାରିଦେଲା ପରେ ଆପଣଙ୍କର ଆଧାରକାର୍ଡ ସହିତ ତାହା 24 ଘଣ୍ଟା ଭିତରେ କନଫର୍ମଲି କନେକ୍ଟେଡ଼ ହେଇଯିବ, ମାନେ ଆଧାରକାର୍ଡ ସହିତ ଲିଙ୍କ୍ ହେଇଯିବ। ତାପରେ ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ। ତ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ 14546 ଏଇ ନମ୍ବରଟିକୁ ଆପଣ ଯେତେବେଳେ ଡାଏଲ୍ କରିବେ ଆପଣଙ୍କର ଫୋନ୍ରେ, ଆପଣ ଅତି ସରଳ ଉପାୟରେ ଆପଣ ଅତି ସହଜରେ କରିପାରିବେ, ଲିଙ୍କ୍ କରିପାରିବେ ଆପଣ ଆଧାରକାର୍ଡକୁ ଆପଣଙ୍କ ଫୋନ୍ ନମ୍ବର ସହିତ। ତ ଦର୍ଶକ, ଆଉ ଗୋଟେ ଜିନିଷ ଜଣାଇ ରଖିବି କି ଆପଣମାନେ ଏଇ ସୁବିଧାଟିକୁ ମାର୍ଚ୍ଚ 31 ସୁଦ୍ଧା ପାଇପାରିବେ। ମାନେ ଆପଣ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ଫୋନ୍ ନମ୍ବରକୁ ଆଧାରକାର୍ଡ ସହିତ ଲିଙ୍କ୍ କରିବାର ନିହାତି ଆବଶ୍ୟକତା ରହିଛି, ଯେଉଁଟାକି ଆପଣଙ୍କର Unique Identification Authority of India ଦ୍ୱାରା ଯେଉଁଟାକି ରେଗୁଲେଟରୀ କରାଯାଇଛି, ଯେଉଁ ନିୟମଟି ଲାଗୁ କରାଯାଇଛି କି ଆପଣ ଯଦି ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ଆଧାରକାର୍ଡକୁ ଲିଙ୍କ୍ କରିନାହାନ୍ତି ଆପଣଙ୍କର ଫୋନ୍ ନମ୍ବର ସହିତ, ଦେନ୍ ହୁଏତ ଆପଣଙ୍କର ମୋବାଇଲ ନମ୍ବରଟି ବ୍ଲକ୍ ହେଇଯିବାର ସମ୍ଭାବନା ଅଛି। ତ ଦର୍ଶକ, ଅତି ଶୀଘ୍ର ଅତି ତୁରନ୍ତ ଭାବେ ଏହି ସରଳ ଉପାୟଟିକୁ ୟୁଜ୍ କରି ଆପଣଙ୍କର ଆଧାରକାର୍ଡ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ୍ କରିଦିଅନ୍ତୁ ଏବଂ ଫ୍ୟୁଚରରେ ଯେଉଁ ଅସୁବିଧା ଆପଣ ସମ୍ମୁଖୀନ ହେବାର ଅଛି ସେଇଥିରୁ ଆପଣ ବଞ୍ଚି ଯାଆନ୍ତୁ। ତ ଦର୍ଶକ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, because ଆମେ ହିଁ ଦେଉ ଆପଣମାନଙ୍କୁ ସମସ୍ତ ପ୍ରକାର technical news, banking sector news ସବୁଠୁ ପ୍ରଥମେ। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।